ପ୍ରସିଦ୍ଧ ଚଡ଼କ ମେଳା ପାଇଁ ଚଳଚଞ୍ଚଳ ବାଲେଶ୍ୱର ବାବା ଚନ୍ଦନେଶ୍ୱର ପୀଠ। ମାନସିକ ପୂରଣ ପାଇଁ ଭିଡ଼ ଲଗାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ପାଳିତ ହେଉଛି ପବିତ୍ର ପାଟପର୍ବ। ପରିବାର ଲୋକଙ୍କ ସହ ପଇତା ଧାରଣ କରି ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁତ୍ର ସନ୍ତାନ ଲାଭ ଏବଂ ପରିବାରର ସୁଖ ମନାସି ଭକ୍ତମାନେ ଏହି ବ୍ରତ ରଖିଥାନ୍ତି। ଦିନ ତମାମ ଉପବାସ ରହିବା ସହ ପୀଠ ଚାରିପଟେ ଭ୍ରମଣ କରି ସନ୍ଧ୍ୟାରେ ବାବାଙ୍କ ପାଦୁକ ସେବନ କରିବା ପରେ ବ୍ରତ ଭାଙ୍ଗିଥାନ୍ତି ଶ୍ରଦ୍ଧାଳୁ। ନେଇକି ସିଧାସଳଖ ଆଲୋଚନା କରିବା, ଯିବା ବାବା ଚନ୍ଦନେଶ୍ୱରଙ୍କ ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଜାଣିବାକୁ ଚାହିଁବୁ କେମିତି ରହିଛି ବର୍ତ୍ତମାନ ବାବା ଚନ୍ଦନେଶ୍ୱର ପୀଠଙ୍କର ପରିବେଶ?
ଦେଖନ୍ତୁ ବନ୍ଦିତା, ଆପଣ ଯାହା କହୁଥିଲେ ଗତକାଲି ଯୋଉ ଗଲା ନୀଳ ପର୍ବ ଗଲା, ନୀଳ ପର୍ବ ପରେ ଆଜି ହେଉଛି ପାଟ ପର୍ବ। ପାଟ ପର୍ବ ମାନେ ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ବ୍ରତଧାରୀମାନେ ଅଛନ୍ତି, ସେମାନେ ଯୋଉ ନିରାଢାଳ ଉପବାସ ଆଜି କରିବେ ଏବଂ ସନ୍ଧ୍ୟାରେ ସେ ଆସିବେ, ଏଇଠୁ ଅର୍ଘ୍ୟ ନେବେ। ତା ପୂର୍ବରୁ ଆଉ ଗୋଟିଏ ପରମ୍ପରା ରହିଛି, ଏଠି ମାଳା ଚନ୍ଦନ ଦେବାର ପରମ୍ପରା ରହିଛି। ଯୋଉ ମାଳା ଚନ୍ଦନ ମାନେ ଜଣେ ଭକ୍ତ ଆଉ ଜଣେ ଭକ୍ତ ବେକରେ ମାଳଟିଏ ପିନ୍ଧେଇବ ଏବଂ ଚନ୍ଦନଟିଏ ଲଗେଇବ ଏବଂ ପହିଲା ବୈଶାଖରେ ଯେମିତି ଆମନ୍ତ୍ରଣ କରାଯାଏ ସେମିତି ଆମନ୍ତ୍ରଣ କରିବ ଆଉ ସମସ୍ତେ ସୁଖରେ ରହିବେ ବୋଲି ମନାସିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର ସାମ୍ନାର ଦୃଶ୍ୟ। ଆପଣ ଦେଖନ୍ତୁ, ଏପଟରେ ଚନ୍ଦନେଶ୍ୱର ଛକରୁ ଯୋଉ ମଝି ଛକରୁ ଚାରି ଛକରୁ ଆସିଛି ରାସ୍ତା, ଆଉ ଏପଟରେ ପୁଣି ଆସିଛି ପାନ୍ଥନିବାସ ପକ୍ଷରୁ ରାସ୍ତା ଆସିଛି, ଆଉ ଇଏ ହେଉଛି ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ସାମ୍ନାର ଦୃଶ୍ୟ। ତ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ମନ୍ଦିର ଚାରିପଟରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜମିଗଲେଣି ଏବଂ ସମସ୍ତ ଭକ୍ତମାନଙ୍କ ହାତରେ ମାଳା ଅଛି ଏବଂ ଚନ୍ଦନ ଅଛି। ତ ସେ ମାଳା ଚନ୍ଦନ ଦେଇକରି ସେମାନେ ଅନ୍ୟ ଭକ୍ତକୁ ଆମନ୍ତ୍ରଣ କରିବେ। আমি ଦେଖିছি যে আপনার হাতে মালা আছে আর চন্দন আছে, এ মালা আর চন্দন কি করবে?
মালা চন্দন দেই করে এ করিব আমার।
কি করবে মালা চন্দন?
মালা চন্দন নিয়ে আনন্দ ফুর্তি করব আমরা, যাকে যার মন চায়, বাবা হর পার্বতীকে দিচ্ছে, যাকে যার মন চায়।
কাকে কাকে মালা চন্দন?
যার মন চায় তাকে দেবো।
ଯାହାର ଯାହାକୁ ମନ ହବ। ଦେଖନ୍ତୁ, ସେମାନେ ହାତରେ ଚନ୍ଦନ ଧରିଛନ୍ତି ଏବଂ ମାଳ ମଧ୍ୟ ରହିଛି ହାତରେ, ଆଉ ଗୋଟିଏ ମାଳା ମଧ୍ୟ ରହିଛି। ଏ ମାଳା ଆଉ ଚନ୍ଦନକୁ ସେ ଦେବେ, ଅନ୍ୟ ଏକ ଭକ୍ତଙ୍କୁ ଦେବେ ଏବଂ ଭକ୍ତକୁ ଦେଇକି ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଚାହିଁବେ। ତାଙ୍କର କହିବା କଥା, ସେ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏ ମାଳା ଚନ୍ଦନ ଦଉଛନ୍ତି, ତେଣୁ ଶିବ ପାର୍ବତୀ ଯାହାଙ୍କ ଦେହରେ ଦେଖାଯିବ ତାଙ୍କୁ ଶିବ ପାର୍ବତୀ ବୋଲି ସେ ତାଙ୍କୁ ଦେବେ। ତ ଆପଣ ଦେଖନ୍ତୁ, ଏପଟେ ମହିଳା ଭକ୍ତମାନେ ଅଛନ୍ତି ଏବଂ ମହିଳା ଭକ୍ତମାନେ ଆସି ସେମାନେ ପୁରା ମତଗୁଲ ହେଇଗଲେଣି। ସେମାନେ ଏବେ ମାଳା ଚନ୍ଦନ ଦେବେ। ମା, ଇଏ ଯୋଉ ବେଶ হয়েছেন, ব্রতধারী রেখেছেন, কি করবে এখন? কি করবে কি?
এখন তো আমরা আনন্দ করছি, আর ঘুরবো, চান করবো, আনন্দ করবো, ঘরে যাব, আনন্দ করবো,
মালা চন্দন লাগানোর বিধি আছে, বিধি কেন?
আনন্দ করবো, আর কিছু করবো না।
ଆନନ୍ଦ କରିବେ, ମାଳା ଚନ୍ଦନ ଦେବେ।
আনন্দ করবো, আজকে কাঁটা মারিবা।
ଦେଖନ୍ତୁ, ମହିଳା ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ସହିତ ପୁରୁଷ ଭକ୍ତ ଶ୍ରଦ୍ଧାଳୁ ମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଧରିକିରି ସେମାନେ ଆସୁଛନ୍ତି। ପିଲାକୁ ମଧ୍ୟ ସେମାନେ ମାଳା ଚନ୍ଦନ ଦେଇ ବେଶ କରିଛନ୍ତି। ଏବଂ ଆଉ ଗୋଟେ କଥା, ଆଜି ଯୋଉ ସନ୍ଧ୍ୟାରେ ଯୋଉ ପର୍ବ ଅଛି, ଇଏ ହଉଛି ପାଟ ପର୍ବ।
ରାଜକିଶୋର, ଏତେ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବାବା ଚନ୍ଦନେଶ୍ୱରଙ୍କ ପୀଠରେ, କେମିତି କଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ସୁରକ୍ଷା ଦୃଷ୍ଟିରୁ କହିବା ପାଇଁ ଗଲେ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେ ଏଠି ଏସ୍ପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ 2 ଜଣ ଏସ୍ପିଙ୍କ ନେତୃତ୍ୱରେ 15 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ତା ସହିତ 30 ପ୍ଲାଟୁନ ଫୋର୍ସ ରହିଛି ଏବଂ 12ଟି ସିସି କ୍ୟାମେରା ମଧ୍ୟ ଖଞ୍ଜା ଯାଇଛି ମନ୍ଦିର ପରିସରରେ। ସମ୍ପୂର୍ଣ୍ଣ ଭାବେ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଆଉ ଗୋଟିଏ କଥା ରହିଛି, ଆଜି ଯୋଉ ଉଡ଼ା ପର୍ବ ରହିଛି, ଯୋଉ ପାଟ ପର୍ବ ରହିଛି, ସେ ପାଟ ପର୍ବରେ ଯେତେବେଳେ ହାକଣ୍ଡ ପୋଖରୀ ପାଖରୁ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଯେତେବେଳେ ଆସିବେ, ତ ସେତେବେଳେ ତାଙ୍କୁ ଶୋଭାଯାତ୍ରା ଆଣିବା ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଦୃଶ୍ୟ ଦେଖି ହେଉଛି ଏବଂ ଭକ୍ତମାନେ ଯେଉଁ ଉତ୍ସାହର ସହ ସେଠାରେ ଉପସ୍ଥିତ ଅଛନ୍ତି, ପାଟ ପର୍ବରେ ସମ୍ମିଳିତ ହୋଇଛନ୍ତି, ସେହି ହିସାବରେ ସେମାନଙ୍କର ବ୍ରତ ଭାଙ୍ଗିବାର ମଧ୍ୟ ପରମ୍ପରା ରହୁଛି। ସନ୍ଧ୍ୟାବେଳେ ସେମାନେ ବ୍ରତ ଭାଙ୍ଗିବେ। ପରବର୍ତ୍ତୀ ସମୟରେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଉ କଣ ସବୁ କାର୍ଯ୍ୟକ୍ରମ ହେବାର ଅଛି?
ହଁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ମଧ୍ୟ ଏ ଯୋଉ, ହଁ ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ମାନସିକ ପୂରଣ ପାଇଁ ଭିଡ଼ ଲଗାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପବିତ୍ର ପାଟ ପର୍ବ ପାଳନ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନେ ସେଠାରେ ରୁଣ୍ଡ ହୋଇଛନ୍ତି। ବାବାଙ୍କ ପାଖରେ ନିଜର ମାନସିକ ରଖି ସେମାନେ ଉତ୍ସାହର ସହ ସେଠାରେ ରୁଣ୍ଡ ହୋଇଛନ୍ତି।